ଶୁଆ ନବ ଆଣ କେଉଟ ପୁଅ।
ଯୋଉ ବାଜା ଆସିବେ ନାବିକ, ସେଇ 8 ମିନିଟ୍ ସହ ଭିତରେ ପରିଚୟ ପଚାରିବ।
ରାଧା କଉ ଚାଟ ଜାଣି ପ୍ରଭୁ ନନ୍ଦ ଚାଟ। ମାୟାରେ ନଦୀ ବଢ଼ାଇ ହୋଇଲେ କେଉଟ। ଦୟା ରଖିଥିବ ପ୍ରଭୁ ହେ ରାଧା ମାଧବ। ଭାଗୀରଥି ବୋଲେ ପିଣ୍ଟୁ ନେଉଅଛି ନାବ। ଆକାଶ ପଡୁଛି ଛିଡ଼ି, ଫାଟି ଯାଏ ମାଟି। ଓହ ଦଧି ବାହୁନଚି ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି। ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି। ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି।
ନିବାସୀ।
ବାସେଳୀଙ୍କୁ ଡାକ।
ପ୍ରଳୟ କାଳେ ଅନନ୍ତ ବର୍ଣ୍ଣ ମୂଳୁ କଲ ଜାତ, ବର୍ଣ୍ଣ ମୂଳୁ କଲ ଜାତ। ହେ ପ୍ରଭୁ ବିଶ୍ୱନାୟକ ଭବ ସିନ୍ଧୁର ନାବିକ, ଭବ ସିନ୍ଧୁର ନାବିକ। ହେ ତୁମ୍ଭ ଶ୍ରୀ ଚରଣେ ଭାଗି ସଦା ହେଉ ଦୋଷୀ। ହେ ପରମ ବ୍ରହ୍ମ ଶୂନ୍ୟ ନିବାସୀ।
ବାସେଳୀଙ୍କୁ ଡାକ।
ଆରେ ବାବୁ, କୈବର୍ତ୍ତ ପ୍ରଘାତ କୂଳକୁ ଆସିଛି ମାନେ କୈବର୍ତ୍ତ କଳାର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ କୈବର୍ତ୍ତ ଯମୁନା ନଦୀରେ ନାବକୁ କେମିତି ଚଳାଇବ, ତେଣୁକରି ମାକୁ ଟିକେ ଭକ୍ତି ସ୍ୱରୂପରେ ଡାକିବାକୁ ପଡିବ ରେ ବାବୁ, ପଡିବ ରେ ବାବୁ। ଦଦରାନାରେ ବସାଇ ଦେଇ ହେ ଭସାଇ ଦେଲୁ ଗୋ ମା। ଦଦରାନାରେ ବସାଇ ଦେଇ, ଦଦରାନାରେ ବସାଇ ଦେଇ ଭସାଇ ଦେଲୁ ଗୋ ମା। ତୁହି ରଖ ଗୋ ବାସେଳି ମା, ମତେ ରଖ ଗୋ ବାସେଳି ମା, ମତେ ରଖ ଗୋ ବାସେଳି ମା, ମତେ ରଖ ଗୋ ବାସେଳି ମା। ଇଷ୍ଟ ଦେବୀ ମୋର ଗୋ ମା, ନାମ ତ ଶ୍ରୀନିବାସେଳି, ଭକତିରେ ଛେନା ପଣା ମା, ଦେବୀ ତୋର ଚରଣେ ଢାଳି। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ସାଥେ ଦେବୀ ମାଗୁର ବଳି, ରଖିଥିବୁ କାଲି ଜଣତେ ଦୟାମୟୀ ମା ବାସେଳି। ତୁହି ରଖ ଗୋ ବାସେଳି ମା, ମତେ ରଖ ଗୋ ବାସେଳି ମା, ମତେ ରଖ ଗୋ ବାସେଳି ମା।
କିଏ ଡାକୁଛି? ହେ ଦେଖ, ଗଜା ଭେଣ୍ଡିଆ ଯାଉଛି ଲୋ, ଘାଟେ କିଏ ଡାକୁଛି? କିଲୋ କିଏ? କିଲୋ ମୋ ଘାଟରେ କିଏ? ଏ ବାବୁ, ଏ ବାବୁ, ଏ ବାବୁ, ଆ ଘାଟ କୂଳରେ କିଏ ନାଉରିଆ ବୋଲି ଡାକ ଦଉଥିଲା କିରେ? ହଁ, ଟିକେ ଦେଖିବ ନମ୍ରାସ ନାଉରିଆ ଠୁକିବା ଆଉ ଠୁକ ତ।
ଯୋରାଗାଡ଼ିଆ ସଖୀ ରାଧା, ମଞ୍ଚକୁ ପଳେଇ ଆସ। ଯୋରାଗାଡ଼ିଆ ସଖୀ ରାଧା।
କିଲୋ ନାଉରିଆ ବୋଲି ଘାଟେ ଡାକ ଦିଅ ମତେ ନାଉରିଆ ବୋଲି। କିଲୋ ନାଦି ଦେବୀ ଘାଟ କୂଳେ, କିଲୋ ନାଦି ଦେବୀ ଘାଟ କୂଳେ କଲେ ବାହାନା କିଲୋ ନାଉରିଆ ବୋଲି। ଏ ନାବ ମଙ୍ଗେ ଉଡ଼େ ବାନା ନାମ ଦରସିନା ନାଚି ନାଚି ଏ ଯମୁନା। ନାବ ମଙ୍ଗେ ଉଡ଼େ ବାନା ନାମ ଦରସିନା ନାଚି ନାଚି ଏ ଯମୁନା। ଏ ନାଗମାନେ ଭାସି ଜଳେ ଆଖି ଫଣା ଟେକୁଛନ୍ତି କିରେ? ହଁ, ଏ ନାଗମାନେ ଭାସି ଜଳେ ଟେକନ୍ତି ଫଣା ମତେ ନାଉରିଆ ବୋଲି।
ଯୋରାଗାଡ଼ିଆ ସଖୀ ରାଧା, ମଞ୍ଚକୁ ପଳେଇ ଆସ, ଫାଙ୍କା ପଡ଼ିଗଲା।
କିଲୋ ଉଜାଣି ଯମୁନା ଢେଉ ଉଦଣ୍ଡି ଦେଖାଅ ଭାଉ ଉର୍ଦ୍ଧ୍ୱରେ ଡାକ ପକାଉ। ଉଜାଣି ଯମୁନା ଢେଉ ଉଦଣ୍ଡି ଦେଖାଅ ଭାଉ ଉର୍ଦ୍ଧ୍ୱରେ ଡାକ ପକାଉ। କିଲୋ ଉଛୁଳଇ ବେନି କୂଳ ଆ ନଦୀ କେଡ଼େ ରେସରେ ବଢୁଛି କିରେ, ବଢୁଛି କିରେ? ହଁ, କିଲୋ ଉଛୁଳଇ ବେନି କୂଳ ଖାଇ ଯମୁନା ମତେ ନାଉରିଆ ବୋଲି।
ଯୋରାଗାଡ଼ିଆ ସଖୀ ରାଧା କେତେବେଳେ ଆସିବ?
କିଲୋ ରିସ୍ତ ପଡ଼ିଛି ମହରି ମହରି ରୀତି ନୀତିକୁ ପାଶରି ରିମି ଝିମି ବର୍ଷାରି।
ଆଘାତ ଜଗାଇଛି ନା କିଲ ମାରି ଭାଗୀରଥି ଘାଟ ଜଗାୟ ସିନା ମତ ନାଉରିଆ ବୋଲି ଘାଟ।
ଯୋରାଗାଡ଼ିଆ ସଖୀରାଜା ମଞ୍ଚାସୀନ ହୁଅ।
ଏ ବାବା ତୋଫାନ, ଆ ଘାଟ କୂଳରେ କିଏ କଣ ପାଇଁ ଡାକ ପକାଉଥିଲେ ଟିକେ ପଚାରିକି ବୁଝିବା ତ ବାବୁ, ବୁଝିବା ତ ବାବୁ। ଲେ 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 ସଗାତ ମୋ ଡଙ୍ଗାରେ ବସାଇ ତେଲି ବିକାତ। ଲେ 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 ସଗାତ
ପ୍ରତ୍ୟେକ ଦିନ ଆମକୁ ପାରି କରୁଥିଲା।
ହେଲେ ବୋଲ।
ଆଜି ସେ କଣ ଜାଣିପାରୁନି, ପଚାରୁଛି ତମେ କାହା ଘର ଝିଅ ବୋହୂ, ତମ ନାମ କଣ?
ହେଲେ ବୋଲ।
ସତରେ ସେ କଣ ଜାଣିନି ମୁଁ ପରା ଗୋପପୁରରୁ ରାଧା ଆସିଛି।
ଆଗରୁ ବୋଧେ ତାଙ୍କ ବାପା ପାର କରୁଥିଲେ, ଏଇନା ବୋଧେ ପୁଅ ଆଇଛି, ସେଇଥିପାଇଁ ପାର।
ମୋ ନାଁ ରାଧା ବୋଲି।
ନାଉରି ଭାଇ, ଗୋପପୁରରୁ ରାଧା ସୁନ୍ଦରୀ ସହିତ ଅଷ୍ଟ ଯୁବତୀ ଆସିଛୁ, ଟିକେ ନଦୀ ପାର କରିଦଉନ।
ମୋ ନାଁ ରାଧା ବୋଲି। ନାଉରି ପୁଅକୁ ଏଥି ପର ପୁଅକୁ କହିଦିଅଲା ମୋ ନାଁ ରାଧା ବୋଲି। ନାଉରି ପୁଅକୁ କହିଦିଅଲା ମୋ ନାଁ ରାଧା ବୋଲି। ଗୋପାଳ ଘରର ଝିଅ ବୋହୂ ନୁହେଁ, ପରିଚୟ ମୋର ଦେଇ ଦିଅଲା ମୋ ନାଁ ରାଧା ବୋଲି। ନାଉରି ପୁଅକୁ କହିଦିଅଲା ମୋ ନାଁ ରାଧା ବୋଲି। ବୃଷଭାନୁ ମୋହର ପିତା, କୀର୍ତ୍ତିଦାନ ମୋରେ ମୋ ମାତା। ଚନ୍ଦ୍ରସେନା ମୋର ଗୋରସ୍ତ ହୋଇବେ, ଚନ୍ଦ୍ରସେନା ମୋର ଗୋରସ୍ତ ହୋଇବେ। ଏ କଥା ତାକୁ ଜଣାଇ ଦିଅଲ ମୋ ନାଁ ରାଧା ବୋଲି। ନାଉରି ପୁଅକୁ କହିଦିଅଲ ମୋ ନାଁ ରାଧା ବୋଲି। ଅଷ୍ଟସଖୀ ସାଙ୍ଗରେ ନେଇ ଆସିଅଛି ରାଧିକା ମୁହିଁ। ବଢ଼ିଅଛି ନଈ ଡାକୁଅଛୁ କଇ, ବଢ଼ିଅଛି ନଈ ଡାକୁଅଛୁ କଇ। ପାର କରିବାକୁ କହିଦିଅଲ ମୋ ନାଁ ରାଧା ବୋଲି। ନାଉରି ପୁଅକୁ କହିଦିଅଲ ମୋ ନାଁ ରାଧା ବୋଲି। ଗୋପପୁରକୁ ଗୋପାଳି ଆସିଛୁ, ସର୍ବେ ଯିବୁ ମଧୁପୁର। କଂସର ଗରସ ଦହି ନେଉଅଛୁ, କଂସର ଗରସ ଦହି ନେଉଅଛୁ। ଯମୁନା କରିଦେ ପାର ଆଗ ଘାଟ ଥିବର। ଆମେ ରହିଛୁ ଘାଟ ପାଶର, ନଦୀ କରିଦେ ପାର।
ହେ ବାବୁ, ଏ ଗୋପୀମାନେ କହୁଛନ୍ତି ଆମେ ଗୋପପୁରରୁ ଆସି ଡାକ ଦେଉଛୁ, ନଦୀ ପାର ହେବା ନିମନ୍ତେ ମଥୁରା ହାଟରେ ନେଇ ଗୋରସ ବିକିବ। ହଉ ଦେଖି ସେ ଗୋପ ବିଷୟରେ ଟିକେ ପଚାରିବା ଠିକ। ଦିନ ବରଷା ଝଡ଼ି ଗୋ, କିଏ ଡାକ ଦିଅ ଘନ ଘନ, ଏ ନିଶି ପାହାନ୍ତାରେ ଆସି ଗୋ ଘାଟ ଯେତେ ହଲଉଛ ହଲ, କିନ୍ତୁ ତଳେ ନ ପଇଲେ ଗୋ, ତଳେ ନ ପଇଲେ। ଆଉ ବେଶୀ ହଲଉନି, ବେଶୀ ହଲଉନି, ଖାଲି ତ ହଲୁଛ, ଖାଲି ତ ହଲୁଛ, ଖାଲି ତ ହଲୁଛ। କିଲୋ 1 2 3 4 5 15, ଦେବୀ ଚେଙ୍ଗଜିଆ ରହି କାଠୁଆ ମୋର। 1 2 3 4 5 15, আমি তো ଦେବୀ ଚେଙ୍ଗଜିଆ ରହି କାଠୁଆ ମୋର। ଆଜ୍ଞା, ଗୋଟିଏ ପଦ ପଚାରୁଛି, ଗୋପ ସମର୍ଥ ପ୍ରଶ୍ନ। ଆଲୋ ଗୋପ ନାରୀ,
ନାରୀ ନାରୀ ନାରୀ,
ଘାଟ କୂଳେ ଡାକ ଆଣ ପାରି, ଆଲୋ ଗୋପ ନାରୀ। ତେବେ ଗୋପପୁରେ ତୁମ୍ଭ ଘାଟରେ ପୁଛଇ ଏ ଧୀମର।
ତାଥେଇ ତାରପୁଟି ତାଥେଇ ତାରପୁଟି ଥେଇ।
ନନ୍ଦ କୃଷ୍ଣ ନୁହେଁ ଦୁଇ ଭାଇ, ବୁଝାଇ କହିବ ଗୋପ ରଇ। ବୁଝାଇ କହିବ ନାବେ ପାରି ହେବ। ଭାଗୀରଥି ପୁଛେ କୃଷ୍ଣ ସ୍ମରି, ଆଲୋ ଗୋପ ନାରୀ। ଆଜ୍ଞା, ମୋ ପ୍ରଶ୍ନ ହେଲା, ସମସ୍ତେ ଜାଣନ୍ତି ନନ୍ଦ କୃଷ୍ଣ ଦୁହେଁ ବାପ ପୁଅ ବୋଲି, କିନ୍ତୁ ମୋର ପ୍ରଶ୍ନ ହେଲା ନନ୍ଦ କୃଷ୍ଣ କିପରି ଦୁଇ ଭାଇ ହେବେ?
ଏ ନାଉରି ବୁଝୁ ନାହିଁ, କହେ ପାର କରିବନି। ଆଲୋ ଯେତେ ବୁଝେଇଲେ ସଖୀ,
ହେଲେ
କହୁଛି ସେ ପେଲିବନି। ନାଉରି ବୁଝୁ ନାହିଁ, ପାର କରିବନି। ଯେତେ ବୁଝେଇଲେ ସଖୀ, କହୁଛି ସେ ପେଲିବନି। କୁହ ସବୁ ସଖୀ ଗଲେ କୁହ, ଆମ ଥିଲା ସରଗରସ। ସବୁଥିରୁ ଟିକେ ଟିକେ ଦିଏ ଭାଇ ଗଙ୍ଗା ପେଲି ଥରେ ଆସ। ମୁଁ ଗଉଡୁଣି କୋକିଳା ତାକୁ ଛୁଇଁ କଥା ମୁଁ ଦେଉଛି ଭାବେ। ଆମ ଗୋପପୁର ଆଡ଼େ ଗଲେ ତତେ ଖଣ୍ଡ ଛେନା ଖୋଳାଇବି।
ଛୁଆ ଆଇଲା, ଖାଇବ ନା ଆଉ। ତତେ ଦୁଗ୍ଧ ଦହି ଛେନା ଦେବି ଦେବି।
ଘାଟରେ ଶୁଣ ନାଉରି ପିଲା, ଯାହା ପଚାରିଛୁ କହିବି ଭଲା। ଘାଟରେ ଶୁଣ ନାଉରି ପିଲା, ଯାହା ପଚାରିଛୁ କହିବି ଭଲା। ନନ୍ଦ କୃଷ୍ଣ ଦୁଇ ଭାଇଟି ତହିଁ, କେମନ୍ତ ପ୍ରକାର ହୋଇବେ ସେହି। ଯାହା ରହିଛି ପୁରାଣ ମାମଲା, ସଠିକ ଭାବରେ କହୁଛି ଭଲା। ଯାହା ପଚାରିଲୁ ନାଉରି ପିଲା, ସଠିକ ଭାବରେ ବୁଝାଏ ଭଲା। ଆଗ ସଖୀ
ଆଇଲେ ବୋଇଲା।
ଆଜ୍ଞା, ନାଉରି ପଚାରିଛନ୍ତି ଯେ ନନ୍ଦଙ୍କର ପୁଅ ହେଉଛି କୃଷ୍ଣ, କିନ୍ତୁ ନନ୍ଦ କୃଷ୍ଣ ଦୁଇ ଭାଇ କେମିତି ହେବେ? ଆଗ ହେ ତରାଇ
ଖୋଲିଲା ସେଣ୍ଟର ଗୋପପୁର।
ଭାଗବତ କଥା ଶୁଣ
କାଥେଇଟାରେ।
ମନ ଦେଇ ଆଗ ହେ ତରାଇ।
ତା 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 ଧିନା ଧିନି ତା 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 ଧିନା ଧିନି ତା ତା ଥେଇଟା ଧିନି ତା ଥେଇଟା
ନବମ ସ୍କନ୍ଧରେ ଯାହା ଅଛି ତା ମଧ୍ୟୁ କହିବା କିଛି ବାଛି।
ତା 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 ଧିନା
ବୃଷ୍ଣି ବଂଶଜ ଯେ ଅନୁଯାୟୀ ବସୁଦେବ ନନ୍ଦ ପିତା ହୋଇ। ବସୁଦେବ ପୁତ୍ର କୃଷ୍ଣ କହି
କୁହ।
ଆମର ଭାଗବତ ନବମ ସ୍କନ୍ଦ ରେ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି, ବୃଷ୍ଣି ବଂଶଜ ଅନୁଯାୟୀ ବସୁଦେବଙ୍କର ପୁତ୍ର ହେଉଛନ୍ତି ନନ୍ଦ। ସେଇ ବୃଷ୍ଣି ବଂଶଜ ଅନୁଯାୟୀ ବସୁଦେବଙ୍କର ପୁତ୍ର ହେଉଛନ୍ତି କୃଷ୍ଣ। ତେଣୁ ଯେହେତୁ ବସୁଦେବଙ୍କର ପୁତ୍ର ନନ୍ଦ, ବସୁଦେବଙ୍କର ପୁତ୍ର କୃଷ୍ଣ, ତେଣୁ ଆଜ୍ଞା ଇଏ ମାନ୍ୟରେ ଦୁଇ ଭାଇ। ଯଦି ଆଜ୍ଞା ମିଛ କଥା, ଭାଗବତ ନବମ ସ୍କନ୍ଦ ଆପଣ ଦେଖିଛନ୍ତି, ଯିଏ ବି ସନ୍ଦେହ କରିବ ସେ ବି ଦେଖିବ ଯେ ନବମ ସ୍କନ୍ଦରେ ବସୁଦେବଙ୍କର ପୁତ୍ର ନନ୍ଦ ଅଛି କି ନାହିଁ, ବସୁଦେବଙ୍କର ପୁତ୍ର କୃଷ୍ଣ ଅଛି କି ନାହିଁ। ହେ ତରାଇ ଭାଇ, ସଠିକ ଭାବରେ ଉତ୍ତର କହିଲି ମୁହିଁ। ହେଉଛି ଉଚ୍ଚାର ଯିବୁ ମାଧୁପୁର ନବତରଣ ବାହି ଆରେ ନାଉଇ ଭାଇ। ଆମେ ଡାକୁଅଛୁ ଗପ ଗଇଆ ତରାଇ ଭାଇ।
ଅସୁବିଧା।
ଆଜ୍ଞା, ଆଲବମ ନାହିଁ।
ଅସୁବିଧା ଆଲବମ ନାହିଁ, ଆଉ ଆଲବମ ଦିଅନି, ଅସୁବିଧା ଦିଅ।
ଏ ବାବୁ, ଆଏ ଟକି କହିଲା ଛୋଟିଆ ଆ ନୂଆ ନୂଆ ବାହାରି ଏକା ଥରକେ ଠୁକବି ଯେ ଏକା ଥରକେ ହେବ ଛୁଆ କହିଲା ଛୋଟିଆ ଠୁକ ତ। ଆଜ୍ଞା, ମୋର କହିବାର କଥା ହେଲା, ଯଦି ଗୋପୀମାନେ ଆଜି ଘାଟ କୂଳରେ ଭକ୍ତିରେ ମତେ ଡାକିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ପାରି କରିବି। ଏ କଥାକୁ ଲକ୍ଷ୍ୟ କରି ଆମର କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କୁହନ୍ତି, ନବଧା ଭକ୍ତି କଣ? ଏ ନବଧା ଭକ୍ତିକୁ ଛାଡି ଯଦି ଆଉ ଗୋଟିଏ ଭକ୍ତିରେ ଡାକିବେ, ତାହେଲେ ନିଶ୍ଚିତ ଭାବରେ ପାରି କରିବି। ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, ହିରଣ୍ୟ କରି ଥିଲା ସ୍ମରଣ।
ସ୍ମରଣ, ଅର୍ଚ୍ଚନ, କୀର୍ତ୍ତନ, ପଦସେବନ, ଆତ୍ମସମର୍ପଣ, ସମାଧି, ଦାସ୍ୟ, ସଖ୍ୟ, ଆଜ୍ଞା ଏମିତି ହେଉଛି ନବତା ଭକ୍ତି। ସେ କହୁଛନ୍ତି ଯେ ନବତା ଭକ୍ତିକୁ ଛାଡ଼ି ତମେ ମତେ ଆଉ ଏକ ଭକ୍ତିରେ ଡାକିଲେ ମୁଁ ନାମ ନେବି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ନଅଟା ଭକ୍ତିକୁ ଛାଡ଼ିଲା ପରେ ତେଣୁ ଏ ଜୀବ ପରମ ପୁରୁଷକୁ ଆଜ୍ଞା ପାଇବା ପାଇଁ କେମିତି ଡାକୁଛି, ଡାକିଲା ପରେ ପରମ ପୁରୁଷ କେମିତି ଆସିବେ ସେଇ କଥା ଟିକେ ଜଣା ପଡିବ। ଛାଡ଼ିଲି ସକଳ ଆଶା, କଲି ତୋ ପାଦେ ଭରସା ହେ, କଲି ତୋ ପାଦେ ଭରସା, ଏ ଅର୍ଥ ଗୋଟିକ ଜାଣ ଅଟେ ଗହନ। ଏ କଥା ସର୍ବେ କହନ୍ତି, କର୍ମ କେହି ନ କରନ୍ତି ରେ, କର୍ମ କେହି ନ କରନ୍ତି, ସେ କର୍ମ କରିଣ ଗପେ ଗୋପିକା ମୁହିଁ। ଦାରା ସୁତ ପରିବାର ସ୍ୱାମୀ ସୁତ ଯେତେ ମୋର ରେ, ସ୍ୱାମୀ ସୁତ ଯେତେ ମୋର, ମାୟାରୁ ଦୂର ହୋଇଛି ମୁଁ ଜୀବ ରୂପୀ। ମର୍ତ୍ତ୍ୟକୁ ଆସିବୁ, ମର୍ତ୍ତ୍ୟକୁ ଆସିଲି ମୁହିଁ, ମର୍ତ୍ତ୍ୟରୁ ଯେ ଯିବା ପାଇଁ ରେ, ମର୍ତ୍ତ୍ୟରୁ ଯେ ଯିବା ପାଇଁ ନବଧା ଭକ୍ତି ସୂତ୍ର ଯେ ଲୋଡ଼ା ନାହିଁ। କହିବା କଥା ହେଉଛି ଆଜ୍ଞା, ମୁଁ ରାଧା ଯଦି ମର୍ତ୍ତ୍ୟକୁ ଆସିଛି, ମର୍ତ୍ତ୍ୟରୁ ଯିବା ପାଇଁ ହୁଏ, ତେଣୁ ସକଳ ଆଶା, ପରିବାର, ସ୍ୱାମୀ, ସୁତ, ବର୍ଗ ଯେତେ ସମସ୍ତଙ୍କୁ ଆଜ୍ଞା ମୁଁ ଦୂର କରି ମାୟା ଠାରୁ ଭିନ୍ନ ହେଇଛି। ଯଦି ମାୟା ଠାରୁ ଭିନ୍ନ ହେଇଛି, ତା ମଧ୍ୟରେ ସେ କହିଛନ୍ତି କଣ ନା ନବଧା ଭକ୍ତି ମଧ୍ୟ ନଥିବ। ତେଣୁ ଏ ମାୟା ଠାରୁ ଆଜ୍ଞା ଦୂର ହେଲେ ମଧ୍ୟ ନବଧା ଭକ୍ତି ତା ମଧ୍ୟରେ ରହୁଛି। କିନ୍ତୁ କହିବା ତାତ୍ପର୍ଯ୍ୟ ମୋର, ମୁଁ ଯଦି ମର୍ତ୍ତ୍ୟକୁ ଲୀଳା ପ୍ରକଟ କରିବା ପାଇଁ ଆସିଥିଲି, ପୁଣି ସେଇ ଲୀଳା ସାରି ମୁଁ ଯିବା ପାଇଁ ଚାହୁଁଛି, ତେଣୁ ସେଇଥିରେ ଆଜ୍ଞା ମୋର ନବଧା ଭକ୍ତି କିଛି ଆବଶ୍ୟକତା ହୋଇନଥାଏ। କାହିଁକି ନା ରାଧା ଆହ୍ଲାଦିନୀ ଶକ୍ତିମୟୀ ସତ୍ ଚିତ୍ ଆନନ୍ଦ ପ୍ରେମ ଭାବରେ ଆଜ୍ଞା ରହିଥାଏ। ତେଣୁ ଯଦି ଏ ଜୀବରୂପୀ ରାଧା କୌଣସି ନବଧା ଭକ୍ତିକୁ ନ ଚାହେଁ, ପୁଣି ଆଜ୍ଞା ଏକ ସୂତ୍ର କେମିତି ଭାବରେ ଯାଉଛି ଆଜ୍ଞା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗର ତରି ଯାନ୍ତି। ଜୀବଟି ଶରୀରରେ ରହି ବହୁତ ଦୁଃଖ କଷ୍ଟ ପାଇ, ଦଶ ଇନ୍ଦ୍ରିୟ ଅଛି ଜାଣ, ତାକୁ କରିବ ନିବାରଣ।
ତା ଶରୀର ମଧ୍ୟରୁ ମୁକ୍ତି ହେବା ପାଇଁ ଚାହୁଁଛି, ସେଥିରେ ଆଜ୍ଞା ନବଧା ଭକ୍ତି ଦରକାର ହୋଇନଥାଏ। କେମିତି? ଆମର ଯେଉଁ 10 ଇନ୍ଦ୍ରିୟ ଅଛି, ତାକୁ ଯଦି ଆମେ ସଂଯତ କରିବା, ନିବାରଣ କରିବା, 5 ମନ 25 ପ୍ରକୃତିକୁ ଆୟତ୍ତକୁ କରି ଷଢ଼ଚକ୍ରକୁ ବନ୍ଦି ପକାଇ ରଖିବା, ତାପରେ ଅମନ ତେଜରେ ଆମର ନିଶ୍ଚିତ ଭାବରେ ଦୃଷ୍ଟିଗୋଚର ହେବ। ଯଦି ଆଜ୍ଞା ହେବ, ଏଥିରେ ନବଧା ଭକ୍ତି କିଛି ଦରକାର ପଡୁନି। କିନ୍ତୁ ଯଦି ଦରକାର ପଡୁନି, ଧୀବରକୁ ଆଜି ରାଧା କହୁଛି ଦୀନ ବାନ୍ଧବକୁ। ଇଏ ଆଜ୍ଞା ଆଉ ଏକ ପ୍ରକାର ନବଧା ଭକ୍ତି ଠାରୁ ବାହାର। ଦୀନ ବାନ୍ଧବକୁ ଡାକୁଛି ଦୀନ, ରାତ ବାନ୍ଧବ ବିନତି ଘେନ। ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ, ଏ ତିନି ପ୍ରକାର ବାନ୍ଧବ କହି ଯେ ଜଣାଇ ଦେଉଛି ଠାରି ଯେ, ଜଣାଇ ଦେଉଛି ଠାରି ଯେ। ସତେ ଯଦି ତୁମେ ମୋ ଦୀନ ବାନ୍ଧବ ଆସିବ ହେଳା ନ କରି ଯେ, ଆସିବ ହେଳା ନ କରି ଯେ। ଦିନରେ ରାତରେ ଆସିବ ନାହିଁ, ସପ୍ତବାର ଆସିବ ମାଧୋଇ। ଯେବଣ ପଥରେ ଆସିବ ହରି, ଦେବତା ଜାଣି ନ ପାରେ ଯେପରି। ସତେ ଯେବେ ତୁମେ ମୋତିଆ ଶାନ୍ତ ଆସିବ ହେଳା ନ କରି ଯେ, ଜଣାଇ ଦେଉଛି ଠାରି ଯେ। ଆଜ୍ଞା, ଦୀନ ବାନ୍ଧବକୁ ଏ ଜୀବଟି ଯେତେବେଳେ ଡାକୁଥାଏ, ସେଇଠାରେ ଆଜ୍ଞା ନବଧା ଭକ୍ତି କିଛି ଆବଶ୍ୟକତା ହୋଇନଥାଏ। ପଦ ଅଭିରାମ ପରମହଂସ ଲେଖିଛନ୍ତି ଯେ ଜଣାଇ ଦେଉଛି ଠାରି। ତେଣୁ ଠାର ଭାବ ଜାଣେ କିଏ? ଜୀବାତ୍ମା ଯେତେବେଳେ ଶୁଦ୍ଧଚିତ୍ତ ହେଇଯାଏ, ଜାଣନ୍ତି ପରମ ବ୍ରହ୍ମ। ତେଣୁ ଯଦି ପରମ ବ୍ରହ୍ମ ଜୀବ ଆତ୍ମାକୁ ଉଦ୍ଧାର କରିବା ପାଇଁ ଆସିବେ, ଦିନରେ ରାତ୍ରରେ ମଧ୍ୟାହ୍ନରେ ଆସିବେ ନାହିଁ, ଯେପରି ଦେବତା ଜାଣିପାରିବେ ନାହିଁ। ଆଉ ନବଧା ଭକ୍ତିରୁ ବାହାର ଧୀବର ଜଣାଇ ଦେଉଛି ଠାରି, ଯଦି ତୁମେ ଅଟ ମୋ ଦୀନ ବାନ୍ଧବ, ଯଦି ତୁମେ ଅଟ ମୋ ଦୀନ ବାନ୍ଧବ, ଆସିବ ହେଳା ନ କରି ନାବ ଧୀର ଲଗାଇ। ନବଧା ଭକ୍ତି ଦରକାର ନାହିଁ ନା ବାଣ ଚଳାଇ।
ଗୋପୀ ମାନେ କହିଲେ ତାଙ୍କର ମୁଁ କୁଆଡେ ବାନ୍ଧବ? କେ ମୁଇଁ ତ ଘାଟର ଘାଟିଆ, ତମେ ଗୋପପୁରର ଗଇ, ମୁଁ କେମିତି ତମର ବାନ୍ଧବ ହେବି? ତାମାନେ ଘଇତା କରିବାକୁ ମନ ଅଛି ଆଉ। ହଁ, ଟିକିଏ ପୂର୍ବରୁ କହିଲେ ଆମେ ଆଶା ରଖିଛୁ ମଧୁପୁର ହାଟ ଯିବା ପାଇଁ। କିଏ କଣ ଆଶା ରଖିକିରି କୋଉ ଦୁଃଖ ଭୋଗ କରିଛି, ଜଗନ୍ନାଥ ଦାସ ଭାଗବତରେ ପଦେ କୁହନ୍ତି ଭକ୍ତ।
ଯୋରାଗାଡ଼ିଆରେ ପଟିଆ ସଉରା।
ଏ ଆଶା ପରମ ଦୁଃଖ ଜନ ସୁଖଟି ପରମ ବୈରାଗ୍ୟ। ପିଙ୍ଗଳା ନାମେ ଥିଲା ବେଶ୍ୟା ଧନୀ ପୁରୁଷ ରଖି ଆଶା। କିଲୋ ଶୁଣ ଗୋପ ଗଇ ତୁମ୍ଭେ ମନ ଦେଇ ଯେବେ ରଖିଅଛ ଆଶା। କିଲୋ ମଧୁପୁର ହାଟ ଯିବା ପାଇଁ ସର୍ବେ ଘାଟରେ ବାନ୍ଧିଛ ବସା ଆଲୋ ଗୋପାଙ୍ଗନା। ବେଶ୍ୟାରେ ହେବ ଗଣନା ଆଲୋ ଗୋପାଙ୍ଗନା।
ଆଜ୍ଞା, କଥା କହି ଜାଣିଲେ ସୁନ୍ଦର, ଚାଲି ଜାଣିଲେ ବାଟ ସୁନ୍ଦର, ନଈ ଜାଣିଲେ ମଥା ସୁନ୍ଦର। ଯୁକ୍ତି ପ୍ରଯୁକ୍ତିଟା ଯଦି ପ୍ଲଟ ନେଇ ଯାଉଥିବ ଭଲ ଲାଗିବ। କାହିଁକି ନା ଧୀବର କହିଲା ଯେ ତମେ ଆଶା ରଖିଛ, ମୁଁ ପ୍ରଥମରୁ କହିଛି ଛାଡ଼ିଲି ସକଳ ଆଶା। ତାପରେ ପୁଣି କହିଲା ତମେ ମୋ ସହିତ ବନ୍ଧୁ କରୁଛ, ମୋ ସହିତ ମତେ ଘଇତା ଡାକିଲେ ମୁଁ ପାର କରିବି। ଆଜ୍ଞା ଦେଖନ୍ତୁ, ଭକ୍ତ ଭଗବାନଙ୍କର ଭାବ ଉପରେ ଆଜ୍ଞା ଚାଲିଥିଲା ଆଧାରିତ ଜିନିଷ, କିନ୍ତୁ ଧୀବର ବୁଝି ନପାରି ଅନ୍ୟ ବାଟକୁ ଯାଉଛି। ଠିକ ଅଛି, ତେଣୁ ନାଉରୀକୁ ମୁଁ ଭଲ ଭାବରେ ମଧ୍ୟ କହିବି।
ଆଲୋ ବହୁଳ, ଏ ଯୋଉ ଦେଢ ଫୁଟିଆଟା କୋଉଠି କି ହବ କି ଲୋ, ଘଇତା ହବ କହୁଛି।
ଆରେ ଆଶାର କଥା ଶୁଣ ତୁହି, କହୁଛି ଶୁଣ ମନ ଦେଇ। କର୍ମ ଯୁଗରେ ଆଶା ଥାଇ, କର୍ମ ଯୁଗରେ ଆଶା ନାହିଁ। କେବଳ କର୍ମେ ଥାଏ ଆସ, କେବଳ କର୍ମରେ ନିରାଶ। ଆଜ୍ଞା, ଆମର ଯୋଉ କର୍ମ ଯୁଗ ରହିଛି, କର୍ମମୟ ସଂସାରରେ ସମସ୍ତେ ଆଜ୍ଞା ଆମେ କର୍ମ କଲେ, କର୍ତ୍ତବ୍ୟ କଲେ ଯାଇ କର୍ମ ହିଁ ଭଗବାନ। ପ୍ରତ୍ୟେକ ଗାଡ଼ି ପଛରେ ଆଜ୍ଞା ଦେଖିବେଲେ ଲେଖା ହୋଇଛି କର୍ମ ହିଁ ଭଗବାନ। ତେଣୁ ଏ ଧୀବର ଯଦି ଘାଟକୁ ଆସିଛି, ତା କର୍ମ ଉଦ୍ଦେଶ୍ୟରେ ଆସିଛି। ଆମ୍ଭେ ଯଦି ଦହି ନବା ପାଇଁ ଘାଟରେ ବସିଛୁ, ଆମ୍ଭ କର୍ମ ଉଦ୍ଦେଶ୍ୟରେ ବସିଛୁ। ତେଣୁ ପ୍ରକୃତ ଆମର କର୍ମଟା ଆଜ୍ଞା କଣ ଥିଲା ସେ କଥା ତ ଧୀବର ଏପର୍ଯ୍ୟନ୍ତ ବୁଝିନି। କିନ୍ତୁ ଆଜ୍ଞା ଆମେ ତା ମଧ୍ୟରେ ଆଶା ରଖିଲୁ ନାଉରୀ କି ଯେ ଏ ନାଉରୀ ତୁ ନାବରେ ଆମକୁ ପାର କରିଦେବା ପାଇଁ, କିନ୍ତୁ ଆମ ଆଜ୍ଞା କର୍ମ ଯୁଗ ଉପରେ ଶୁଣରେ ତରାଇ ନ ଜାଣିନ ତୁହି ଅଶ୍ଳୀଳ କଥା କହୁଛୁ। ଆଜ୍ଞା, ଯେଉଁଠାରେ ଭକ୍ତ ଭଗବାନଙ୍କର ବନ୍ଧୁତା ଭାବ ରହିଥାଏ, ତେଣୁ ତାର ଆଜ୍ଞା କିଛି ସୂଚନା ଦେଲେ ତ ଅନେକ ସମୟ ଆପଣ ବି ବ୍ୟସ୍ତ ହେଲେଣି।
ଆଲୋ ଟୁଲୁ ପକେଇବାକୁ ପଡିବ ଏ ଯୋଉ ଦେଢ ଫୁଟିଆକୁ।
ତେଣୁ ଆଉ କର୍ମ ଯୁଗ କଥା କହୁଛୁ, କର୍ମକୁ ନ ଜାଣି ନିନ୍ଦା କରୁବାଣୀ, କର୍ମକୁ ନ ଜାଣି ନିନ୍ଦା କରୁବାଣୀ, ଆଶା ପୋଷଣେ ରହିଛୁ ଆରେ ତରାଇ ଭାଇ। ଆଶା ଭଠାରେ କିଛି ନାହିଁ, କର୍ତ୍ତବ୍ୟ କରୁ ଗଇ।
ହଉ, ଉଭୟ ରାଧା ଆଉ ନାବିକ ଗୁଣୀ ଜ୍ଞାନୀ ବିବେକୀ ପିଲା ମୁଁ ଜାଣିଛି, କିନ୍ତୁ ଗୋଟିଏ ଭୁଲ କଲେ।
ଯୋରାଗାଡ଼ିଆ ନାବିକ।
ଗୋଟେ।